ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ରାଜପୁର ବସ୍ତି ନିକଟ ଏକ ଖାଲରୁ ଯୁବକଙ୍କ ମୃତଦେହ ଠାବ। ଉକ୍ତ ଯୁବକଙ୍କୁ କେହି ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ଖୋଳତାଡ଼ ଜାରି ଏବଂ ମୃତ ଯୁବକ ଜଣକ ହେଲେ ରାଜପୁର ଅଞ୍ଚଳର ଚନ୍ଦନ ଘଡ଼ାଇ।
Audio Jungle. Audio Jungle.
Bhubaneswar ଉପକଣ୍ଠ ଦାରୁଠେଙ୍ଗ ଡମ୍ପିୟାର୍ଡ ନିକଟରେ ବିଏମ୍ସିର ଅଳିଆ ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ସହ କିଛି ଦାବି ନେଇ ରାସ୍ତା ଅବରୋଧ। ଫଳରେ ସ୍ଥାନୀୟ ମେୟର ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଓ ମୃତକଙ୍କ ପରିବାରର ଜଣକୁ ବିଏମ୍ସିରେ ଠିକା ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା। ରାଜ୍ୟ ବାହାରକୁ ଚାଲାଣ ବେଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସ ପକ୍ଷରୁ 27 ଜଣ ଦାଦନ ଶ୍ରମିକ ଉଦ୍ଧାର। ସମସ୍ତ ଶ୍ରମିକ ବରଗଡ଼, ବଲାଙ୍ଗୀର ଓ ସୋହଲା ଅଞ୍ଚଳର ବାସିନ୍ଦା ଥିବା ବେଳେ ପୋଲିସ ସେମାନଙ୍କୁ ବଗଲାବନ୍ଧ ଗାଁରୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ ଢେଙ୍କାନାଳ ଓ କାମାକ୍ଷାନଗର ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ 100 ଲିଟର ଦେଶୀ ମଦ ସହ ତିନି ଜଣ ଗିରଫ। ତିନି ଅଭିଯୁକ୍ତ ହେଲେ ଫୁକୁନ ଦାସ, ବିନୋଦିନୀ ମାଉନ୍ତ ଓ ତୈଳ ପାତ୍ର। ବାରିପଦା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ନିକଟରେ ନିର୍ମାଣାଧୀନ ଓଭରବ୍ରିଜରୁ ତଳକୁ ଖସିଲା ଟ୍ରକ୍ ଏବଂ ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ପୋଲିସ ଟ୍ରକକୁ ଜବତ କରି ତଦନ୍ତ ଜାରି ରଖିଥିବା ସୂଚନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 31 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 18 ଜଣ କ୍ୱାରେଣ୍ଟାଇନରୁ ଓ 13 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,36,117କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଜମ୍ମୁ କାଶ୍ମୀରର କିସ୍ତୱାଡ଼ ଜିଲ୍ଲାରେ ନିର୍ମାଣାଧୀନ ରତେଲ ବିଦ୍ୟୁତ ପ୍ରକଳ୍ପ ସାଇଟ୍ରେ ଭୂସ୍ଖଳନ ଘଟି ଜେସିବି ଚାଳକଙ୍କର ମୃତ୍ୟୁ ଏବଂ ଅନ୍ୟ ଛଅ ଜଣ ଶ୍ରମିକ ମାଟି ଅତଡ଼ା ତଳେ ଫସି ରହିଥିବା ବେଳେ ରେସ୍କ୍ୟୁ ଅପରେସନ ଜାରି। ସ୍ଥାନୀୟ ଚେନାବ ନଦୀ ଉପରେ ଏହି ବିଦ୍ୟୁତ ପ୍ରୋଜେକ୍ଟର କାମ ଚାଲିଥିବା ବେଳେ ହଠାତ୍ ଭୂସ୍ଖଳନ ଘଟିଥିଲା। ଏବଂ ଇରାକର ପୂର୍ବ ବାଗଦାଦ ସହରରେ ଭୟଙ୍କର ବିସ୍ଫୋରଣ। ସ୍ଥାନୀୟ ଫୁଟବଲ ଷ୍ଟାଡିୟମ ନିକଟରେ ବୋମା ବିସ୍ଫୋରଣ ଘଟି 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିବା ନେଇ ମେଡିକାଲ ଓ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସୂଚନା।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।